ପୁରୀ ଜିଲ୍ଲା ସଂସଦୀୟ କ୍ଷେତ୍ର କଣାସ ବ୍ଲକକୁ ଆଜି ସମ୍ବିତ ପାତ୍ର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଡ଼ ବଳଭଦ୍ରପୁର ପଞ୍ଚାୟତ, ଗଡ଼ଖାରଦା ଓ କଣାସ ପଞ୍ଚାୟତକୁ ଗସ୍ତ କରି ମା କୁଜେଶ୍ୱରୀଙ୍କ ପାଖରେ ଗଛଟିଏ ଲଗେଇଥିଲେ। ତାପରେ ଲୋକମାନଙ୍କ ସହିତ ଭାଜପା ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ।
ଆମେ କଣାସ ଅଞ୍ଚଳରେ ଅଛୁ, କଣାସ ବ୍ଲକରେ ଅଛୁ। ଆପଣ ଦେଖୁଛନ୍ତି, ଏ ଅଞ୍ଚଳର ସବୁ ଗ୍ରାମବାସୀ ଆମ ସାଙ୍ଗରେ ଆଜି ବୁଲୁଛନ୍ତି। ଆଉ ଆମର ସ୍ଥାନୀୟ ବିଧାୟକ ଓମ ପ୍ରକାଶ ମିଶ୍ର, ଆମର ସ୍ଥାନୀୟ ନେତା ଭଗି ଭାଇ ସମସ୍ତେ ଏଠି ଅଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି 25 ସେପ୍ଟେମ୍ବର, ଆଜି ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷରେ ମହା ସଦସ୍ୟତା ଅଭିୟାନ ଏ କାମ ଆମର ଚାଲିଛି। ସଦସ୍ୟତା ଅଭିୟାନ ଚାଲିଛି, ସମସ୍ତଙ୍କୁ ଜାଗୃତ କରାହଉଛି, ନୂତନ ସଦସ୍ୟ ବନା ହଉଛି ଏବଂ ଗୋଟେ ବୃକ୍ଷ ମାଙ୍କ ନାଁ, ସେ ଯୋଉ କାର୍ଯ୍ୟକ୍ରମ ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ସେବା ସପ୍ତାହରେ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଭଗବାନ ସୁବୁଧି, ସରପଞ୍ଚ କଣାସ। ଆଜି ଭାରତୀୟ ଜନତା ପାର୍ଟିର ମେମ୍ବରସିପ ଗ୍ରହଣ କରାଯାଉଥିଲା, ମେମ୍ବରସିପ କରାଯାଉଥିଲା। ଏମପି ତିନୋଟି ପଞ୍ଚାୟତ, ତିନୋଟି ଜୋନ୍ ବୁଲୁଥିଲା। ଆଜି ତିନୋଟି ଜୋନରେ ତିନୋଟି ପଞ୍ଚାୟତ ନେଇଥିଲେ, ତାଙ୍କର ମେମ୍ବରସିପ କରୁଥିଲେ। ଆଜି ଶୁଭାରମ୍ଭ କରିଛନ୍ତି କଣାସ ବ୍ଲକରେ। ଆଜି କମ ସେ କମ 500 ଲୋକ ଆମର କଣାସ ପଞ୍ଚାୟତରେ ସମାଗମ ହୋଇଥିଲା। ଗଛ ମାକୁ, ମା ପାଇଁ ଗଛ, ସେ କାର୍ଯ୍ୟକ୍ରମ ବି ମାଙ୍କ ମନ୍ଦିରରେ କରିଥିଲେ।
ପୁରୀ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।